ଏବେ ଆମେ ପଢ଼ିବା ଣତ୍ୱ ବିଧି କାହାକୁ କୁହାଯାଏ ମୁଁ କହିଲି। ତାପରେ ପ୍ରଥମ ଆମ ସମସ୍ତେ ବହି ଓପନ୍ କରନ୍ତୁ, ଓଡ଼ିଆ ବ୍ୟାକରଣ ବହି। ତାପରେ ଦେଖନ୍ତୁ, ଣତ୍ୱ ବିଧି ଲେଖା ହେଇଛି। ମଦନ ଫାଷ୍ଟ ଲେଖା ହେଇଛି ମଦନ, ଦାନ, ଦିନ, ଦୀନ, ମୁନ, ପ୍ରସୂନ, ଫେନ, ଦୈନ୍ୟ। ଦୁଇରେ ଲେଖା ହେଇଛି ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ, ଭାଷଣ, ଅନ୍ୱେଷଣ, ହିତୈଷଣା। ତିନିରେ ଲେଖା ହେଇଛି ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ରୁକ୍ମିଣୀ, ପ୍ରୟାଣ, ମ୍ରିୟମାଣ, ରାବଣ, ଅପରାହ୍ନ। ଉପର ଲିଖିତ ଧାଡ଼ିର ଶବ୍ଦ ଗୁଡ଼ିକର ଲକ୍ଷ୍ୟ କରାଯାଉ। ଆପଣ ଲକ୍ଷ୍ୟ କରନ୍ତୁ, ପ୍ରଥମ ଧାଡ଼ିର ଶବ୍ଦ ଗୁଡ଼ିକରେ ଶେଷରେ ନ ଅଛି, ନ। ଦ୍ୱିତୀୟ ଧାଡ଼ି, ଦ୍ୱିତୀୟ ଓ ତୃତୀୟ ଧାଡ଼ିର ଶବ୍ଦ ଗୁଡ଼ିକର ଶେଷରେ ଣ ବ୍ୟବହାର ହୋଇଛି। ଏପରି କାହିଁକି ହୋଇଛି? ଏବେ ଆମେ ଗଭୀର ଭାବରେ ପ୍ରଥମ ଧାଡ଼ିର ଶବ୍ଦ ଗୁଡ଼ିକ ଦେଖିବା। ଦେଖନ୍ତୁ, ଏଠି ଶବ୍ଦ ରୂପ, ବର୍ଣ୍ଣରୂପ ଆଉ ନର ଅବସ୍ଥାନ ଦିଆହେଇଛି। ହେଲା, ଦେଖେ, ଶବ୍ଦ ରୂପ ମାନେ ମଦନ। ମଦନକୁ ଫାଷ୍ଟ ଆମେ ବର୍ଣ୍ଣ ବିଚ୍ଛେଦ କରିବା, ବର୍ଣ୍ଣ ରୂପ କରିବା। ମ ହଳାନ୍ତ ଅ, ଦ ହଳାନ୍ତ ଅ, ନ ହଳାନ୍ତ ଅ, ମଦନ। ସେଇଠି ଦେଖ, ନର ଅବସ୍ଥାନ କେଉଁଠି ଆସୁଛି? ଅ ପରେ ଆସୁଛି। ଅ ପରେ ନର ଅବସ୍ଥାନ ଆସୁଛି। ଦେଖନ୍ତୁ, ନ ପରେ ଅର ଅବସ୍ଥାନ ଆସୁଛି। ଦାନ, ମୁଁ ଏଠି ଗୋଟେ ଦେଖେଇ ଦେଉଛି, ଏକ୍ଜାମ୍ପଲ୍ ଦେଇ ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ଦେଇଦେଉଛି। ମଦନ, ମ ଦ ନ, ମଦନ। ମ ହଳାନ୍ତ ଅ, ଦ ହଳାନ୍ତ ଅ, ନ ହଳାନ୍ତ ଅ। ଦେଖନ୍ତୁ, ମ ଅ ଦ ଅ ନ ଅ, ମ ଅ ଦ ଅ ନ ଅ, ମଦନ। ତ କାହା ପରେ ଆସୁଛି କୁହନ୍ତୁ? ନର ସ୍ଥାନ କାହା ପରେ ଆସୁଛି? ଅ ପରେ ଆସୁଛି। ଅ ପରେ ନର ସ୍ଥାନ ଆସୁଛି। ବୁଝିଲେ ପିଲାମାନେ? ତାପରେ ଦେଖ, ଦାନ, ଦ ହଳାନ୍ତ ଆ, ନ ହଳାନ୍ତ ଅ, ଆକାର ପରେ ନ ଆସୁଛି। ଏଇଟା ଆମେ ପ୍ରଥମ ଧାଡ଼ିର ଶିଖିଲେ। ଦ୍ୱିତୀୟ ଧାଡ଼ି ଦେଖନ୍ତୁ। ପ୍ରଥମ ଧାଡ଼ିରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଲକ୍ଷ୍ୟ କଲେ ଜଣାଯିବ ଯେ ଅ, ଆ, ଅ ଆକାର, ହର୍ଷଇକାର, ଦୀର୍ଘଇକାର, ଉକାର, ହର୍ଷଉକାର, ଏକାର, ଐକାର, ସ୍ୱର ପରେ ନ ଅଛି। ସବୁ ସ୍ୱର ପରେ ଦେଖ, ଏଇଟା ହେଉଛି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ପରେ ଏଇ ନ ଅଛି। ହେଲା, ସେମିତି ଆମ ଦାନରେ ଆ ପରେ ଅଛି, ଦିନରେ ହର୍ଷଇ ପରେ ଅଛି, ଆଉ ଦୀର୍ଘଇ ଦିନରେ ଦୀର୍ଘଇ ପରେ ଅଛି, ମୁନରେ ହର୍ଷ ପରେ ଅଛି, ପ୍ରସୂନରେ ଦୀର୍ଘ ପରେ ଅଛି, ଦୈନରେ ଐକାର ପରେ ଅଛି, ନ ଅଛି। ନର ଅବସ୍ଥାନ ଐକାର ପରେ ଅଛି। ସେମିତି ଭାଷାରେ ଶବ୍ଦ ଗୁଡ଼ିକର ଅବିକଳ ଏପରି ଚଳୁଅଛି। ଏହି ଶବ୍ଦ ଗୁଡ଼ିକରେ ନ ସ୍ଥାନରେ ଣ ହୋଇପାରିବ ନାହିଁ। ନ ସ୍ଥାନରେ ମନେ ରଖନ୍ତୁ, ଣ ହୋଇପାରିବ ନାହିଁ। ଦ୍ୱିତୀୟ ଧାଡ଼ିରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଦେଖିଲେ ଜଣାଯିବ ଯେ, ଦେଖ, ଦ୍ୱିତୀୟ ଧାଡ଼ିରେ ଆମେ ଶବ୍ଦ ପଢ଼ିଥିଲେ ଆଗରୁ, ଋଣ, ରୁ ଯୁକ୍ତ ନ ଯୁକ୍ତ ଅ, ର, ରୁ ପରେ ନର ସ୍ଥାନ ଅବସ୍ଥିତ। ମସୃଣ, ମ ମରେ ହଳାନ୍ତ ଯୁକ୍ତ ଅ, ସରେ ହଳାନ୍ତ ଯୁକ୍ତ ଅ, ସରି, ସ ହଳାନ୍ତ ଯୁକ୍ତ ରୁ ଯୁକ୍ତ ନରେ ହଳାନ୍ତ ଯୁକ୍ତ ଅ, ମସୃଣ। ଏଇଠି ଦେଖ, ରୁ, ରୁକାର ପରେ ଣ ଅଛି, ରୁକାର ପରେ ଣ ଅଛି। ଏଇଠି ଯେଉଁ ଣ କହିବ, ଏଇଠି ମ୍ୟାମ୍ ଣ କହୁଛନ୍ତି, ନ ଅଛି କେମିତି? କାହିଁକି ଣକୁ ନ ଯୁକ୍ତ ଅ କରାହେଇଛି, ନକୁ ଏ ସରି, ଣକୁ ନ ଯୁକ୍ତ ଅ କରାହେଇଛି ଆଉ ନ ଅଣ କରାହେଇଛି। ସେଥିପାଇଁ ଶବ୍ଦ ଋଣ ଅଛି, ଏଠି ନ ଯୁକ୍ତ ଅ କରାହେଇଛି। ନ ଯୁକ୍ତ ଅ ସମାନ ଣ ହେଲା। ଏଇଟା ବୁଝିଲ? ତାପରେ ତୃତୀୟ ଧାଡ଼ିର କଥା ମୁଁ କହୁଛି। ଏଇଠି ଦେଖ, ଆଉ ଗୋଟେ ଆମ ତୃତୀୟ ଧାଡ଼ିର ହିତୈଷଣା, ହ ହଳାନ୍ତ ଯୁକ୍ତ ହର୍ଷଇ ଯୁକ୍ତ ତ ହଳାନ୍ତ ଯୁକ୍ତ ଐ ହଳାନ୍ତ, ସରି, ଐ ଯୁକ୍ତ ସ ହଳାନ୍ତ ଯୁକ୍ତ ଅ ଯୁକ୍ତ ନ ହଳାନ୍ତ ଯୁକ୍ତ ଆ। ଦେଖ, ଏଇଠି ସ ପରେ ଣ ହେଇଛି। ଏଇଠି ଏବେ ମୁଁ କହିଥିଲି ଆଗରୁ, ମୁଁ କହିଛି ରୁ, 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 ର, ସ କିମ୍ବା ସ୍ୱରବର୍ଣ୍ଣ କ ବର୍ଗ ଆଉ ଆମର ପ ବର୍ଗ, ଆଉ ଯଦି ଅନ୍ତସ୍ଥ ଜ, ୟ, ହ, ୱ ପରେ ନଥିଲେ ଣ ହୁଏ। ଦେଖ, ଏଠି ସ ଅଛି। ଏଠି ଅନ୍ୱେଷଣ, ଅ ଯୁକ୍ତ ନ ହଳାନ୍ତ ଯୁକ୍ତ ୱ ଯୁକ୍ତ ଏ ଯୁକ୍ତ ସ ହଳାନ୍ତ ଯୁକ୍ତ ଅ ଯୁକ୍ତ ନ ହଳାନ୍ତ ଯୁକ୍ତ ଅ। ଦେଖନ୍ତୁ, ୱ ଅଛି, ଏଠି ସ ଅଛି, ସ ପରେ ଣ ହେଇଛି। ଦ୍ୱିତୀୟ ଧାଡ଼ିର ଶବ୍ଦ ଗୁଡ଼ିକ ବ୍ୟବହାର ଦୃଷ୍ଟିରୁ ଅନୁଭବ କରାଯାଇପାରେ ଯେ ଏକ ପଦ ମଧ୍ୟରେ ରୁ, ର, ସ ପରେ ନ ଥିଲେ ଣ ହୁଏ। ଆମେ ତୃତୀୟ ଧାଡ଼ି ଦେଖିବା। ଶବ୍ଦ ରୂପ, ବର୍ଣ୍ଣ ରୂପ, ନର ଅବସ୍ଥାନ ଣ ହେଇଛି। ପ୍ରାଣ, ପ ହଳାନ୍ତ ଯୁକ୍ତ ର ହଳାନ୍ତ ଯୁକ୍ତ ଆ ଯୁକ୍ତ ନ ହଳାନ୍ତ ଯୁକ୍ତ ନ। ଏଠି ଦେଖ, ଆ ହେଉଛି ଆମ ସ୍ୱରବର୍ଣ୍ଣ, ଆ ହେଉଛି ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ଆ ପରେ ନ ଅଛି। ସେମିତି ମାର୍ଗଣ, ମ ହଳାନ୍ତ ଯୁକ୍ତ ଆ ଯୁକ୍ତ ର ହଳାନ୍ତ ଯୁକ୍ତ ଗ ହଳାନ୍ତ ଯୁକ୍ତ ଅ ଯୁକ୍ତ ନ ହଳାନ୍ତ ଯୁକ୍ତ ଅ। ଏଠି ଗ ଅଛି।
ଦେଖ, କ ବର୍ଗ, ଗ ହେଉଛି କ ବର୍ଗରେ ଯାଉଛି, କ ଖ ଗ ଘ ङ। ଏଠି ଗ ଅଛି, କ ବର୍ଗରେ ଯାଉଛି, ସେଠି କ ବର୍ଗ ପରେ ଗ ପରେ ନ ଅଛି। ସେମିତି ରୁକ୍ମିଣୀ, ର ରରେ ହଳାନ୍ତ ଯୁକ୍ତ ହର୍ଷଉ ଯୁକ୍ତ କରେ ହଳାନ୍ତ ଯୁକ୍ତ ମରେ ହଳାନ୍ତ ଯୁକ୍ତ ହର୍ଷଇ ଯୁକ୍ତ ନରେ ହଳାନ୍ତ ଯୁକ୍ତ ଦୀର୍ଘଇ। ପ ବର୍ଗ ପରେ ମ ଅଛି। ଦେଖ, ମ ପ ବର୍ଗରେ ଆସୁଛି, ପ ବର୍ଗ ପରେ ମ ଅଛି। ଏମିତି ଦେଖ, ଅପରାହ୍ନ, ଅ ଯୁକ୍ତ ପରେ ହଳାନ୍ତ ଯୁକ୍ତ ଅ ଯୁକ୍ତ ରରେ ହଳାନ୍ତ ଯୁକ୍ତ ଆ ଯୁକ୍ତ ହରେ ହଳାନ୍ତ ଯୁକ୍ତ ନ ହଳାନ୍ତ ଯୁକ୍ତ ଅ, ହ ପରେ ନ ଅଛି। ଏଇଠି ବ୍ୟବଧାନ ଅଛି। ହଟା କେତେ ବ୍ୟବଧାନ ଅଛି ଦେଖନ୍ତୁ, ପୁରା ଅ ପ ଅ ର ଆ ପରେ ଏଠି ବ୍ୟବଧାନରେ ବି ମଧ୍ୟ ଏକରୁ ଏକାଧିକ ଶବ୍ଦ ଯଦି ବ୍ୟବଧାନ ହେଉଛନ୍ତି, ବ୍ୟବଧାନ ଅଛି, ସେଠି ଣ ଜାଗାରେ ନ ହୋଇଥାଏ। ବୁଝିଲେ ପିଲାମାନେ? ତୃତୀୟ ଧାଡ଼ିରେ ପୂର୍ବ ନିୟମ ଥାଇ ନଥାଇ ମଧ୍ୟ ନ ଣ ହୋଇଛି। ଦେଖ, ତୃତୀୟ ଧାଡ଼ିରେ ପୂର୍ବ ନିୟମ, ପୂର୍ବ ଯେଉଁ ର ରୁ ର ର ସରି ରୁ ର ସ ଯେଉଁ ନିୟମ ଥାଇ ନଥାଇ ମଧ୍ୟ ନ ଣ ହୋଇଛି। ପ୍ରତ୍ୟେକ ଶବ୍ଦରେ ରୁ ର ସ ଭିତରୁ କୌଣସି ଗୋଟିଏ ବର୍ଣ୍ଣ ଅଛି, ମାତ୍ର ଠିକ୍ ତାପରେ ଣ ନାହିଁ। ଦେଖନ୍ତୁ, ତା ଠିକ୍ ପରେ ଣ ନାହିଁ। ଦେଖ, ପ୍ରାଣ, ମୁଁ କହିଥିଲି ପ ଯୁକ୍ତ ର ଯୁକ୍ତ ଆ ଯୁକ୍ତ ନ ଯୁକ୍ତ ଣ ଅଛି ନାଇଁ, ନ ଯୁକ୍ତ ଅ ଅଛି, ସେଥିପାଇଁ ପ୍ରାଣ। ଏଠି କ'ଣ କହିଛି? ପ୍ରତ୍ୟେକ ଶବ୍ଦରେ ରୁ ର ସ ଭିତରୁ କୌଣସି ଗୋଟିଏ ବର୍ଣ୍ଣ ଅଛି, ମାତ୍ର ଠିକ୍ ତାପରେ ଣ ନାହିଁ। ଗୋଟିଏ ବର୍ଣ୍ଣ ଅଛି କିନ୍ତୁ ଣ ନାହିଁ। କେଉଁଠାରେ? ଯେଉଁ ସ୍ୱରବର୍ଣ୍ଣ ପ୍ରାଣ, ଦାରୁଣ, କେଉଁଠାରେ କ ବର୍ଗ ମାର୍ଗଣ, କେଉଁଠାରେ ପ ବର୍ଗ ଦର୍ପଣ ରୁକ୍ମିଣୀ, କେଉଁଠାରେ ୟ ପ୍ରୟାଣ ମ୍ରିୟମାଣ, କେଉଁଠି ଅନ୍ତସ୍ଥ ଓ, ଅନ୍ତସ୍ଥରେ ଆମ ଓ ଯାଏ, ଆଉ କେଉଁଠି ହ ଅପରାହ୍ନ। ବ୍ୟବଧାନ ଥିଲେ ମଧ୍ୟ ଣ ଣ ହୋଇଛି, ଣ ଜାଗାରେ ଣ ହୋଇଛି। ଏଇଟା ଆଉ ଗୋଟେ ଉଦାହରଣ ମୁଁ କହୁଛି। ରୁ ର ସ ର ଠିକ୍ ପରେ ନଥିଲେ କିମ୍ବା ସ୍ୱରବର୍ଣ୍ଣ କ ବର୍ଗ ଯେଉଁ କହିଥିଲି ଆଗରୁ, କ ଖ ଗ ଘ ङ, ପ ବର୍ଗ ପ ଫ ବ ଭ ମ, ଜ ୟ ଓ ହ ପରେ ନଥିଲେ ଣ ହୁଏ। ଏଥିମଧ୍ୟରୁ ଏକ ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ଣ ଜାଗାରେ ଣ ହୋଇଥାଏ। ଆଉ ଗୋଟେ କଥା କହୁଛି, ରୁ ର ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ଣ ଣ ହୁଏ ନାହିଁ, କିନ୍ତୁ ଏଇ ପୂର୍ବରୁ ଯାହା କହିଥିଲି ସେଇ ଜାଗାରେ ଣ ଣ ହୁଏ। କିନ୍ତୁ ରୁ ର ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ଣ ଣ ହୁଏ ନାହିଁ। କାହିଁକି ମୁଁ କହୁଛି ଦେଖନ୍ତୁ, ରଚନା ଗୋଟେ ଶବ୍ଦ ହେଲା ରଚନା। ଦେଖନ୍ତୁ, ଏଇଠି ମୁଁ ରଚନା ଲେଖୁଛି, ର ର ଚ ନା। ଏଇଟାକୁ ବର୍ଣ୍ଣରୂପ କରନ୍ତୁ, ର ଅ ଚ ହଳା ଅ ନ ହଳା ଆ। ଏଇଠି ଦେଖନ୍ତୁ, ନଟା ପୂର୍ବରୁ ଲାଗିଛି, ନ ପୂର୍ବରୁ ଚ ଅଛି, ନ ପୂର୍ବରୁ ଚ ଅଛି। ଏଇଟା ନ ପରେ ଯେଉଁ ଥିଲେ ରୁ ର ସ ପରେ ନ ପରେ ନ ହୋଇଥାଏ, କିନ୍ତୁ ଏଇଟା ପୂର୍ବରୁ ଅଛି ପରି ଏଇଠି ନ ଆଉ ଣ ହୁଏ ନାହିଁ। ଏଠି ବୁଝିଲ? ଯେଉଁ କହିଥିଲି ଯେଉଁ ମୁଁ ରୁ ର ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ, ଏଇଟା ବ୍ୟବଧାନ ଥିଲେ ମଧ୍ୟ ନ ଣ ହୁଏ ନାହିଁ। କାହିଁକି? ଦେଖନ୍ତୁ, ଏଇଟା ନଟା ପୂର୍ବରୁ ଅଛି ଚ, ନ ପୂର୍ବରୁ ଚ ଅଛି, ଯଦି ନ ପରେ ରହିଥାନ୍ତା ନ ପରେ ଣ ହେଇଥାନ୍ତା। ବୁଝିଲ? ଏଇଠି ଅ ଆ ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘ ଏ ଐ ଆଦି ସ୍ୱରବର୍ଣ୍ଣ ପରେ ଣ ଣ ହୁଏ ନାହିଁ। ଏତିକି ମନେ ରଖନ୍ତୁ, କେଉଁ କେଉଁଟା ସ୍ୱରବର୍ଣ୍ଣ? ଅ ଆ ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘଉ ଏ ଐ ସ୍ୱରବର୍ଣ୍ଣ ପରେ ନ ଣ ହୁଏ ନାହିଁ, ନ ଣ ହୁଏ ନାହିଁ। ଆଜି ଏତିକି ପଢ଼ିବା, ଆଉ ନେକ୍ସଟ କ୍ଲାସ୍ ଆଉ ବାକି ଷତ୍ୱବିଧି ପଢ଼ିବା, କୋଶ୍ଚିନ୍ ଆନ୍ସର୍ କରିବା ଣତ୍ୱବିଧିର। ଆଉ ମୋ ଭିଡ଼ିଓଟି କେମିତି ଲାଗୁଛି ମୋତେ ଜଣାଇବେ। ଯଦି ଭଲ ଲାଗୁଛି କମେଣ୍ଟସ୍ ବକ୍ସରେ ଜଣାଇବେ। ମୁଁ ସରଳ ଭାଷାରେ ବୁଝେଇଛି, ଟିକେ ସ୍ପିଡ଼ି ହେଇଯାଇଛି ହେଲା, ଆଉ ଭିଡ଼ିଓ ବହୁତ ଲମ୍ବା ହେଉଛି, ସେଥିପାଇଁ ମୁଁ ଟିକେ ସର୍ଟକଟ୍ରେ କରିଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ପ୍ରୋଜେକ୍ଟରେ ପଢ଼େଇଛି ଆଉ ବହି ଦେଖି ପଢ଼େଇଛି। କେମିତି ଭିଡ଼ିଓ ଲାଗୁଛି ମୋ ପ୍ରିୟ ଛାତ୍ରଛାତ୍ରୀ ମୋତେ ଜଣାଇବେ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ନମସ୍କାର। ଆଉ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିଦେବେ। ବହୁତ ପରିମାଣରେ ସେୟାର କରନ୍ତୁ, ସମସ୍ତେ 10 କ୍ଲାସ୍ର ସମସ୍ତେ ଉପକୃତ ହୁଅନ୍ତୁ, ଲାଭ ପାଆନ୍ତୁ। ନେକ୍ସଟ ମୁଁ ଆହୁରି ଆହୁରି ଭଲ ଭଲ କୋଶ୍ଚିନ୍ ଆଣିବି, ଭଲ ବୁଝିବା ଶୈଳୀ ଆହୁରି ବଢ଼ିଆ ବଢ଼ିଆ ନେଇକି ଆସିବି ବିଷୟ। ବହୁତ ବହୁତ ଧନ୍ୟବାଦ, ନମସ୍କାର।